ଯୁବକଙ୍କୁ ବାପ ପୁଅ ବାନ୍ଧିଥିଲେ ଇଲେକ୍ଟ୍ରିକ୍ ଖୁଣ୍ଟିରେ। ଖୁଣ୍ଟିରେ ବାନ୍ଧି ଗାଈ ଗୋରୁ ଭଳି ନିର୍ଦ୍ଧୁମ ଛେଚିବାକୁ ଲାଗିଲେ। ବାପ ପୁଅଙ୍କ ନିସ୍ତୁକ ମାଡ଼ରେ ଚାଲିଗଲା ଯୁବକଙ୍କ ଜୀବନ। ଯୁବକ କହୁଥିଲେ, "ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ।" ହେଲେ ବାପ ପୁଅ ଇଲେକ୍ଟ୍ରିକ୍ ଖୁଣ୍ଟିରେ ଯୁବକକୁ ବାନ୍ଧି ଗାଈ ଗୋରୁ ଭଳି ପିଟି ଚାଲୁଥିଲେ। ଯୁବକ ବାପ ପୁଅଙ୍କ କବଳରୁ ବଞ୍ଚେଇବା ପାଇଁ ଆର୍ତ୍ତଚିତ୍କାର କରୁଥିଲେ। ହେଲେ ଯୁବକଙ୍କ ଆର୍ତ୍ତଚିତ୍କାର ତରଳାଇ ପାରିଲା ନାହିଁ ବାପ ପୁଅଙ୍କ ହୃଦୟ। ବିଚ୍ ରାସ୍ତାରେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ନିର୍ଦ୍ଧୁମ ପିଟି ପିଟି ନେଇଗଲେ ଯୁବକଙ୍କ ଜୀବନ। ତେବେ ବର୍ତ୍ତମାନ ଲୁଗା ଦୋକାନରୁ ଚୋରି କରିବା ଅଭିଯୋଗରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ମାରିଦେବା ଘଟଣାରେ ଅଭିଯୁକ୍ତ ବାପ ଏବଂ ପୁଅଙ୍କୁ ଗିରଫ କରି ଶିଲା ଥାନା ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଦାୟିତ୍ୱରେ ଅବହେଳା ପାଇଁ ସାର୍ଥା ଫାଣ୍ଡି ଅଧିକାରୀ ଚନ୍ଦ୍ରଶେଖର ମହାନ୍ତି ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ସାମ୍ନାକୁ ଆସିଛି ସେ ଦିନର ଲୋମହର୍ଷଣକାରୀ ଘଟଣାର ଅତି ନୃଶଂସ ଭାବରେ ମାଡ଼ ମାରୁଥିବାର ଭିଡ଼ିଓ। ତେବେ ହତ୍ୟା ଘଟଣାରେ ଅଭିଯୁକ୍ତ ବାପ ଏବଂ ପୁଅଙ୍କୁ ଗିରଫ କରିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଗତ 21 ତାରିଖରେ ସାର୍ଥା ଫାଣ୍ଡିଠାରୁ ଅଳ୍ପ ଦୂରରେ ହୋଇଥିଲା ଏହି ବର୍ବର କାଣ୍ଡ। ଗୁରୁତର ହୋଇଥିବା ଅନ୍ୟ ତିନି ଜଣ ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଶିଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଘଟିଥିବା ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସାର୍ଥା ଗ୍ରାମର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛି ଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରି ନେଇଥିଲେ। ଚୋରମାନଙ୍କ କୌଣସି ସନ୍ଧାନ ମିଳିନଥିଲା। ଗତ 21 ତାରିଖ ସକାଳେ ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ତାଙ୍କ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗ୍ରାମର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ଗଛରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଘଟଣାସ୍ଥଳରେ ଶିଲା ପୋଲିସ ପହଞ୍ଚି ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ତେବେ ସାର୍ଥା ଫାଣ୍ଡିଠାରୁ ଅଳ୍ପ ଦୂରରେ ଏହି ଘଟଣା ଘଟିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇନଥିଲେ, ଯେଉଁଥିପାଇଁ ଏ ବର୍ବର କାଣ୍ଡ ଘଟିଥିଲା। ବାଲେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।